କଥା କହିବି, କାଲି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ଏକ ଐତିହାସିକ ଘୋଷଣା। ଭାଇଟି ଫଟୋ ଉଠଉଛି, ସେ ଜାଣିନି ତା ଭବିଷ୍ୟତ କଣ। ତାକୁ ଦୀର୍ଘାୟୁ କରନ୍ତୁ ଜଗନ୍ନାଥ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କାଲି ସକାଳେ ସେ ଭାଇ ଯାଇ ଯେତେବେଳେ ଡିଏଲସି ଅଫିସରେ ଅନଲାଇନ ରେଜିଷ୍ଟ୍ରେସନ କରିବ, କମ ସେ କମ ସୁରକ୍ଷିତ ହେଲା ସିଏ। କାଲି ସକାଳେ ଯଦି ବୁଢା ହେଇକି ଯେତେବେଳେ ଏକ୍ସପାୟାର କରିଯିବ, ସେତେବେଳକୁ 2 ଲକ୍ଷ ଟଙ୍କା ପାଇବ। ଭଗବାନ ନ କରନ୍ତୁ, ଆକ୍ସିଡେଣ୍ଟ ହେଲେ ମଧ୍ୟ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଦିନ ମୁଁ ଦାୟିତ୍ୱ ନେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଲେ ଏବଂ ଶ୍ରୀମୟୀ ଭଉଣୀ ମୁଁ ବି ଯାଇଥିଲୁ, ଗୋଟିଏ କଥା କଡ଼ା ତାଗିଦ କରି କହିଥିଲେ ଯେ କୌଣସି ବେନିଫିଟ, ନିର୍ମାଣ ଶ୍ରମିକର କୌଣସି ବେନିଫିଟ ଯେମିତି ପେଣ୍ଡିଂ ନ ପଡ଼େ, ସେ କାର୍ଯ୍ୟକ୍ରମ କରିବା ପାଇଁ। ମୋର କର୍ପୋରେଟର ଭାଇମାନେ ଅଛନ୍ତି, ଆପଣମାନଙ୍କୁ ଏ ବିଭାଗକୁ କର୍ମତତ୍ପର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ଲେବର ଡିପାର୍ଟମେଣ୍ଟ ଆମର ଏମିତି ଡିପାର୍ଟମେଣ୍ଟ ଥିଲା ଯେ କିରାନୀ ଜଏନ୍ କରୁଥିଲା, ସେ labour commissioner, joint labour commissioner retire କରୁଥିଲା।
ଆଜି ଆମେ ଯେଉଁଠି ଅଛୁ, ସେ ହେଉଛି ମଧ୍ୟମ ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଧାୟକ ଅନନ୍ତ ନାରାୟଣ ଜେନା, ଯିଏ ପୂର୍ବତନ ମେୟର, ଏବଂ ଆମର ନିର୍ମାଣ ଶ୍ରମିକ ବୋର୍ଡ଼ର ଚେୟାରମ୍ୟାନ୍ ଆମର ଶ୍ରୀମୟୀ ମିଶ୍ରଙ୍କର ନେତୃତ୍ୱରେ ଆଜି ଆମେ ଏଠି ପ୍ରାୟ 80 ଲକ୍ଷ ଟଙ୍କା ନିର୍ମାଣ ଶ୍ରମିକ ବେନିଫିଟ୍ ଦେଲୁ ଏବଂ ପ୍ରାୟ ଶତାଧିକ ଲୋକଙ୍କୁ ନୂଆ କାର୍ଡ଼ ମଧ୍ୟ ଇସ୍ୟୁ କରାଗଲା। ଏବଂ ମୋର ସୌଭାଗ୍ୟର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର ଗତକାଲି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ଏକ ଐତିହାସିକ ଆନାଉନ୍ସମେଣ୍ଟ ଯେ ଓଡ଼ିଶା ରାଜ୍ୟର 50ଟି କ୍ଲାସ୍ ଅଫ୍ ପିପୁଲ୍, ମାନେ କୌଣସି ଲୋକ ବାକି ନାହାନ୍ତି, ଫଟୋଗ୍ରାଫରଠୁ ଆରମ୍ଭ କରି, ବ୍ୟାଣ୍ଡ ପାର୍ଟିଠୁ ଆରମ୍ଭ କରିକି, ଆପଣଙ୍କ ସିଲେଇ କରୁଥିବା ଲୋକଠୁ ଆରମ୍ଭ କରିକି, ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେମାନେ ମଧ୍ୟ ନିଜ ନାଁ ପଞ୍ଜୀକୃତ କରିପାରିବେ। ଏବଂ ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଯେ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟ ବେନିଫିଟ୍ 4 ଲକ୍ଷ ଟଙ୍କା, ନିହାତି ଭାବରେ ଇଏ ଏକ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଅନନ୍ୟ ମୁଖ୍ୟମନ୍ତ୍ରୀ ଯେ ସିଏ ଯାହା କରନ୍ତି, ଅନ୍ୟ ରାଜ୍ୟ ତାଙ୍କୁ ଅନୁସରଣ କରନ୍ତି। ଇଏ ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସୌଭାଗ୍ୟର ଦିନ ଏବଂ ଆମ ବିଭାଗ ପାଇଁ ସୌଭାଗ୍ୟର ଦିନ। ଡେଫିନେଟଲି ମୁଁ ଆଶା କରିବି, ଓଡ଼ିଶାବାସୀ ଏ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାର ସୁବିଧା ନେବେ ଏବଂ ଆମ ବିଭାଗ ମଧ୍ୟ କ୍ରିୟାଶୀଳ ହୋଇ ସେ ବାବଦରେ କାମ କରୁଛି। ତେଣୁ ଆଜିର ଏହି ଅବସରରେ ମୋର ସମସ୍ତ କର୍ପୋରେଟର ଭାଇ ଏବଂ ଖାସ କରିକି ମୋର ନିର୍ମାଣ ଶ୍ରମିକ ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଏବଂ ଆପଣଙ୍କର ମଧ୍ୟ ବିଧାୟକ ସାନ ଭାଇ ଅନନ୍ତ ଜେନା, ତାଙ୍କୁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିଲେ ଏବଂ ହିତାଧିକାରୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିଥିବା ବ୍ୟକ୍ତି ତାର କୌଣସି ସୁବିଧା, ତାର ଯାହା ପାଇବା କଥା ହକ୍, ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରିୟାଶୀଳ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୁବନେଶ୍ୱର ସେଣ୍ଟ୍ରାଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନୂତନ ଭାବରେ 233 ଜଣଙ୍କୁ ପଞ୍ଜୀକୃତ କରାଯାଇଛି, ଯାହାଙ୍କୁ ଲେବର କାର୍ଡ଼ ପ୍ରଦାନ କରାଯାଇଛି ଏବଂ 90 ଜଣ ଭାଇ ଭଉଣୀଙ୍କୁ ବିଭିନ୍ନ କ୍ଷେତ୍ରରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇଛି, ଯେଉଁଥିରେ କି ଏଜୁକେସନାଲ ଆସିଷ୍ଟାନ୍ସ ଅଛି, ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ମ୍ୟାଟର୍ନିଟି ବେନିଫିଟ୍ ଅଛି, ଡେଥ୍ ବେନିଫିଟ୍ ଅଛି, ଫ୍ୟୁନେରାଲ ଆସିଷ୍ଟାନ୍ସ ଅଛି। ଏହି ବାବଦକୁ 60,94,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଆଜି ଆମ ସହିତ ମାନ୍ୟବର ଶ୍ରମ ମନ୍ତ୍ରୀ ସାରଦା ଭାଇ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ୱାର୍ଡ଼ର କର୍ପୋରେଟର୍ସ ଭାଇ ଭଉଣୀମାନେ ଥିଲେ ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ଉତ୍ସାହିତ କରିଛନ୍ତି। ଏବଂ ସବୁଠାରୁ ଗୋଟେ ହିଷ୍ଟୋରିକ୍ ଡିସିଜନ୍ ହେଇଛି, ଯେଉଁଟାକି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅଣସଂଗଠିତ ଶ୍ରମିକ ଭାଇ ଭଉଣୀମାନଙ୍କୁ 50ଟା କ୍ୟାଟେଗୋରୀକୁ ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଥିରେ କି ମାଟି କାମ କରୁଥିବା ଭାଇ ଭଉଣୀଟିଏ ମଧ୍ୟ ଅନ୍ତର୍ଭୁକ୍ତ, ସ୍ପା କାମ କରୁଥିବା ଭାଇ ଭଉଣୀଟିଏ ଅନ୍ତର୍ଭୁକ୍ତ, କ୍ୟାମେରାମ୍ୟାନ୍ ଅନ୍ତର୍ଭୁକ୍ତ, ଯେଉଁମାନେ ଲଣ୍ଡ୍ରି କାମ କରୁଛନ୍ତି ସେମାନେ ମଧ୍ୟ ଅନ୍ତର୍ଭୁକ୍ତ। ଏମିତି ବିଭିନ୍ନ କ୍ୟାଟେଗୋରୀର ଶ୍ରମଜୀବୀମାନେ ଅଛନ୍ତି, ଯେଉଁମାନେ କି ଆମ ସହିତ ସାମିଲ ହୋଇଛନ୍ତି। ଏବଂ ଏଥିରେ ଯେଉଁଟା ସେମାନଙ୍କର ଡେଥ୍ ବେନିଫିଟ୍ ଯେଉଁଟା ଥିଲା, ଯେଉଁଟାକି ଜଣେ ଶ୍ରମିକଙ୍କ ମୃତ୍ୟୁ ହେଇଗଲା ପରେ ଲକ୍ଷେ ଟଙ୍କା ମିଳୁଥିଲା ଅଣସଂଗଠିତ ଶ୍ରମିକମାନଙ୍କୁ, ସେଇ ରାଶିକୁ ସେ 2 ଲକ୍ଷ କରିଛନ୍ତି ଏବଂ ଆକ୍ସିଡେଣ୍ଟାଲ ବେନିଫିଟ୍ ଯେଉଁଟା 2 ଲକ୍ଷ ଥିଲା, ତାକୁ 4 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏବଂ ସେଥିପାଇଁ ଗତକାଲିଠାରୁ ସବୁ ଜିଲ୍ଲାରୁ, ସବୁ ନିର୍ବାଚନ ମଣ୍ଡଳୀରୁ ଆମର ଶ୍ରମିକ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି।